ମୋ ନାଁ ତପସ୍ୟା ପଣ୍ଡା। ମୁଁ ସିଦ୍ଧିପୁର ପ୍ରୋଜେକ୍ଟ ଟପର ପ୍ରାଇମେରୀ ସ୍କୁଲର ଛାତ୍ରୀ। ମୁଁ ଏଇ ପ୍ରୋଜେକ୍ଟ ଆମର ଗୋଟେ ନିଆରା ପ୍ରୋଜେକ୍ଟ, ଯାହା ଆମ ଆଲୋକ ସାର୍ ଆମକୁ ଶିଖେଇଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ଆମେ ବର୍ଜ୍ୟବସ୍ତୁ ଗୁଡ଼ିକୁ ମାନେ ଛୁଇଁ ନ ପାରି, ମାନେ ଆମେ ଗୋଡ଼ ଦ୍ୱାରା ଯୋଉ ବର୍ଜ୍ୟବସ୍ତୁ ଗୁଡ଼ା ଛୁଇଁକି ପକଉଥିଲେ, ସେଇଟା ଆମେ ବିନା ପାଦ ହାତ ସ୍ପର୍ଶ କରି ଆମେ ଡଷ୍ଟବିନ୍ ବ୍ୟବହାର କରିପାରିବା। ଜୀବାଣୁ ଏବଂ ଭୂତାଣୁଙ୍କ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। ହେଉଛି ସ୍ମାର୍ଟ ଡଷ୍ଟବିନ୍।
ନମସ୍କାର, ମୁଁ ଶ୍ରୀଯୁକ୍ତ ଆଲୋକ ରଞ୍ଜନ ମହାନ୍ତି, ସିଦ୍ଧିପୁର ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲର ସହାୟକ ଶିକ୍ଷକ। ଆମର ଏଇ ଯୋଉ ବିଜ୍ଞାନ ମେଳାର ଗୋଟେ ଉପପ୍ରସଙ୍ଗ ଥିଲା ୱେଷ୍ଟ ମ୍ୟାନେଜମେଣ୍ଟ। ଏ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ରତି ବିଜ୍ଞାନ ମେଳାରେ ଗୋଟେ ଚିରାଚରିତ ପ୍ରକଳ୍ପ ସବୁ ଆସେ। ଆଉ ଏଥର ମୁଁ କାହିଁ ଟିକେ ଚିନ୍ତା କଲି, ନାଇଁ, ସେଇ ଚିରାଚରିତ ପ୍ରକଳ୍ପ କାହିଁକି ନବା, କିଛି ନିଆରା କିଛି କରିବା। ସେଥିପାଇଁ ମୁଁ ଇଣ୍ଟରନେଟର ସହାୟତା ନେଇଥିଲି ଆଉ କିଛି ବହି ମଧ୍ୟ ଫଲୋ କରିଥିଲି। ତଥାପି ଗୋଟିଏ ଆଇଡିଆ ମୋ ମନକୁ ଆସିଥିଲା, ଆଉ ଏଇ ଯୋଉ ସ୍ମାର୍ଟ ଡଷ୍ଟବିନର, ଆଉ ଯୋଉଥିପାଇଁ ବର୍ତ୍ତମାନ ସ୍ୱଚ୍ଛ ଏବଂ ନିର୍ମଳ ଭାରତ ଗଠନରେ ପାଇଁ ଆମର ଡଷ୍ଟବିନର ବ୍ୟବହାରକୁ ପ୍ରୋତ୍ସାହନ କରାଯାଉଛି। ବିଦ୍ୟାଳୟ ମାନଙ୍କରେ ମଧ୍ୟ ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ସେମାନେ କେମିତି ଡଷ୍ଟବିନ ବ୍ୟବହାର କରନ୍ତୁ। ଆଉ କିନ୍ତୁ ଆମେ ଦେଖୁଥିବା ଯେ ଶିଳ୍ପାଞ୍ଚଳ ହଉ କି ମେଡିକାଲ ହଉ କି କୌଣସି ଦୋକାନ ବଜାର ହଉ, ଯେତେବେଳେ ଆମେ ଡଷ୍ଟବିନର ବ୍ୟବହାର କରିବା ପାଇଁ ଯାଏ, କୌଣସି ଅଳିଆ ଡମ୍ପ କରିବା ପାଇଁ ଯାଏ, ସେତେବେଳେ ଡଷ୍ଟବିନର ଅବସ୍ଥା ଦେଖିକି ଆମକୁ ବହୁତ ଘୃଣା ଲାଗେ। ମେଡିକାଲରେ ଏଇ ଅବସ୍ଥା ଆହୁରି ଭୟାବହ, କାରଣ ଆମେ ଯେତେବେଳେ ତାର ଅଳିଆ ପକେଇବା ପାଇଁ ଆମେ ଘୋଡ଼ଣୀଟି ଖୋଲିବା ପାଇଁ ହାତ ଏବଂ ପାଦର ବ୍ୟବସ୍ଥା କରୁ, ସେଥିରେ ଆମର କଣ ନା ଜୀବାଣୁ ଭୂତାଣୁ ସଂକ୍ରମଣର ଆଶଙ୍କା ରହିଥାଏ। ଚିନ୍ତା କରାଯାଇଛି ଯେ ଏଥିରେ ଯୋଉ ଆମର ବ୍ୟବହାର କରାଯାଇଛି, ଅର୍ଡିନୋ you know ବ୍ୟବହାର କରାଯାଇଛି, ସର୍ଭୋ ମୋଟର ଏବଂ ସେନ୍ସର ସବୁ ବ୍ୟବହାର କରାଯାଇଛି। ଆମେ ଯଦି ଏ ସ୍ମାର୍ଟ ଡଷ୍ଟବିନର ନିକଟକୁ ଆସିବା ଅଳିଆ ପକେଇବା ପାଇଁ, ସେ ଆମର ଦୂରତାକୁ ମାପି ନେଇକିରି ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ସେ କଣ କରିବ, ସର୍ଭୋ ମୋଟରକୁ ଆକ୍ଟିଭେଟ କରିଦବ। ଆକ୍ଟିଭେଟ କଲା ପରେ କଣ ହବ ନା ତାର ଘୋଡ଼ଣୀଟି ଆପେ ଆପେ ଖୋଲିଯିବ ଏବଂ ନିରାପଦରେ ଆମେ କଣ କରିବା, ନିର୍ବିଘ୍ନରେ ଆମେ ଅଳିଆ ଡଷ୍ଟବିନରେ ପକେଇକି ସେଠୁ ପଳେଇ ଆସିପାରିବା। ଯାହାଫଳରେ କି ଆମେ ଯୋଉ ହାତ ଧୋଇବା ଜନିତ ଯୋଉ ଜଳ ଅପଚୟ ହଉଥିଲା କି ସାନିଟାଇଜର, ହ୍ୟାଣ୍ଡ ୱାଶ ବ୍ୟବହାର କରିବା ଦ୍ୱାରା ଯୋଉ ଖର୍ଚ୍ଚ ହଉଥିଲା, ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା।
ମୋ ନାଁ ତରୁଣ କୁମାର ନାୟକ, ଲବଣ ସତ୍ୟାଗ୍ରହ ହାଇସ୍କୁଲ ପ୍ରଧାନ ଶିକ୍ଷକ। ମୁଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର କୋର କମିଟିର ଜଣେ ସଦସ୍ୟ। ଆମର ଏ 34ତମ ବ୍ଲକ ସ୍ତରୀୟ ବିଦ୍ୟାଳୟ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କ୍ଷେତ୍ରରେ 120 ଷ୍ଟଲ ଆଜି ଯୋଗଦାନ କରିଛନ୍ତି। ସେଥିରେ ପ୍ରାଥମିକ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ଯୋଗଦାନ କରିବା ପରେ ଆମର ପ୍ରଥମ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବ ସରିଯାଇଛି ମାନ୍ୟଗଣ୍ୟ ଅତିଥି ଗ୍ରହଣରେ ଏବଂ ଗତ ବର୍ଷ ମେଟ୍ରିକ ପରୀକ୍ଷାରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବା ବ୍ଲକର ଟପର ହୋଇଛନ୍ତି, ତାଙ୍କ ଦ୍ୱାରା ଆମେ ସର୍ବପ୍ରଥମେ ଆମର ଉଦ୍ଘାଟନ ଉତ୍ସବ ଆରମ୍ଭ କରିଥିଲୁ। ସେଇ ଛାତ୍ରୀ, କୃତି ଛାତ୍ରୀ ଜଣକ ହେଉଛନ୍ତି ଦିବାଶ୍ରୀ ଦାସ ମହୋଦୟା। ଯାହା ହଉ, ତା ସତ୍ତ୍ୱେ ଆଜି ଜନତା ହାଇସ୍କୁଲରେ ଏ ଯୋଉ ଆୟୋଜନ କରାଯାଇଛି, ଅତି ସୁନ୍ଦର ଭାବେ ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ତା ସହିତ ଆଉ କିଛି ସମୟ ପରେ ଆମର ଉଦଯାପନ ଦିବସ ଆରମ୍ଭ କରାଯିବ। ଏଥିରେ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗଦାନ ଦେବାର ଅଛି। ଏଇଥିରେ ସାତ ଗୋଟି ଷ୍ଟଲକୁ ବିଚାରପତିଙ୍କ ଦ୍ୱାରା ମନୋନୀତ କରାଯାଇ ଜିଲ୍ଲା ସ୍ତରକୁ ତାହା ପ୍ରେରଣ କରାଯିବ ଏବଂ ଆମେ ଅପେକ୍ଷା କରିଛୁ। ଆମର ଜିଲ୍ଲା ବିଚାରପତି ଆମ ଗହଣରେ ଅଛନ୍ତି, ଫଳାଫଳ ଘୋଷଣା କରିନାହାନ୍ତି। ଆମର ଉଦଯାପନ ଦିବସ ପରିଶେଷରେ ଆମେ ଯୋଉ କୃତି ଛାତ୍ରଛାତ୍ରୀମାନେ ବ୍ଲକ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆମେ ତାଙ୍କ ନାମ ଘୋଷଣା କରିବୁ।
ମୋ ନାଁ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ। ମୁଁ ଏ ଜନତା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଗଣିତ ଶିକ୍ଷକ। ଶୁଣନ୍ତୁ, ଏଇଟା ଆମର ବ୍ଲକ ସ୍ତରୀୟ 34ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଇ ପ୍ରଦର୍ଶନୀରେ ଏଥର 119ଟି ପ୍ରୋଜେକ୍ଟ ସ୍ଥାନ ପାଇଛି। ଆମର ସାତୋଟି ଥିମ୍ ରହିଛି: ବର୍ଜ୍ୟବସ୍ତୁ ପରିଚାଳନା, sustainable agriculture, green energy, mathematics, funny mathematics। ଏଇଭଳି ଭାବରେ ସାତୋଟି ଥିମ୍ ଉପରେ ବିଜ୍ଞାନ ପ୍ରଦର୍ଶନୀ ପିଲାମାନେ ପ୍ରଦର୍ଶନ କରିଛନ୍ତି। ଆପଣ ଯୋଉ କହୁଛନ୍ତି ଡଷ୍ଟବିନ୍ କଥା, ସେ ଡଷ୍ଟବିନ୍ଟି ଅଧିକାଂଶ ପିଲା ବୁଲିକି ଦେଖୁଛନ୍ତି। ଡଷ୍ଟବିନ୍ଟି ଭଲ ହେଇଛି ବୋଲି ମୁଁ ଶୁଣୁଛି।